ଜୟ ହିନ୍ଦ। ସମସ୍ତ +3 ଆଡ଼ମିସନ୍ କରିଥିବା ପିଲାମାନେ ଜାଣି ରଖିବା ଦରକାର ଯେ ସେମାନଙ୍କର +3ରେ ବ୍ୟାକ୍ ବୋଲି ଗୋଟେ ଜିନିଷ ରହୁଛି। ତ ଯଦି ସେମାନଙ୍କର +3 କ୍ୟାରିୟରରେ ବ୍ୟାକ୍ ଲାଗୁଛି, ତାହେଲେ ବହୁତ ପ୍ରକାର ଅସୁବିଧା ହେଇପାରେ। ତ ଏ ନେଇକି ମଧ୍ୟ ବିଭିନ୍ନ ସାରା ପିଲାଙ୍କ ମନରେ ପ୍ରଶ୍ନ ଥାଏ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଆଲୋଚନା କରିବା। ଏହା ଏକ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଆମେ ଯଦି ବର୍ତ୍ତମାନ ଠାରୁ ଏ ବିଷୟରେ କ୍ଲିଅର୍ ନ ହେବା, ତାହେଲେ ବ୍ୟାକ୍ ଆମ ଲାଗିଯାଇପାରେ। ଯଦି ଆମର ବ୍ୟାକ୍ ଲାଗିବ, ତାହେଲେ ବହୁତ ପ୍ରକାର ଅସୁବିଧା ହେବ। ତ ଆଜିର ଭିଡ଼ିଓରେ ବ୍ୟାକ୍ ଆମେ କେମିତି ନ ଲାଗିବା, ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ, ଏମିତି ବିଭିନ୍ନ ଟପିକ୍କୁ ଆମେ ଆଲୋଚନା କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଇମିଡ଼ିଏଟଲି ସେମାନେ ପାଇପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଲୋଚନା କରିବା। ଓକେ, ତ ତା ପୂର୍ବରୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ସେମାନଙ୍କର ଦୁଇ ଗୋଟି କମ୍ପଲସରି ସବଜେକ୍ଟ ରହୁଛି, ଯାହାକି ରହିବ AEC Odia ଏବଂ ଆଉ ଗୋଟେ ରହିବ କ'ଣ ଯେ VSC EVS। ଠିକ୍ ଅଛି, ତ ଯେଉଁ ବର୍ତ୍ତମାନ ମୁଁ ଦେଖୁଛି AEC Odia, VSC EVS, ଏଇ ଦୁଇଟା ରହିବ ଆମର କମ୍ପଲସରି ସବଜେକ୍ଟ। ତ ଏଇ ଦୁଇଟି କମ୍ପଲସରି ସବଜେକ୍ଟର ଆମେ ଷ୍ଟଡି ମେଟେରିଆଲକୁ ପ୍ରୋଭାଇଡ଼ କରିପାରିବୁ। ସେମାନଙ୍କୁ ₹50 per subject payment କରିବା ପାଇଁ ପଡ଼ିବ। ତ ଯେଉଁମାନେ ₹50 ଆମକୁ ପେମେଣ୍ଟ କରିବେ, ତ ତାଙ୍କୁ ତାହେଲେ ମିଳିବ କ'ଣ ନା ତାଙ୍କୁ ମିଳିଯିବ ଅଲ୍ ୟୁନିଟ୍ର ନୋଟ୍ର PDF ମିଳିବ, ତା ସହିତ ମିଳିବ question with answer, selection question, extra practice question, 500+ MCQ। Okay, ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଲା ଯେ ସେମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ, ଯେ ପରୀକ୍ଷାର ଏହିସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଟିକେ ଦେଖିକି ଯିବ, ସେମାନଙ୍କୁ ସବୁକିଛି ପ୍ରୋଭାଇଡ଼ କରାଯିବ। ତ ମୁଁ ଯେମିତି କହିଲି, ପ୍ରାଇସ୍ ରହିଛି ₹50। ମାନେ ବର୍ତ୍ତମାନ ଆମର ଆଜିର ଡେଟ୍ରେ ଯଦି ଆମେ କହିବା ପାଇଁ ଯିବା, ତ କ'ଣ ହେଉଛି ନା କ'ଣ ଗୋଟେ ଚାଉମିନ୍ ବା ଗୋଟେ ଯଦି ଆମେ ଖାଇବା ରୋଲ୍, ତାର ପ୍ରାଇସ୍ ମଧ୍ୟ 60, 50+ ରହିଲାଣି। ତ ₹50 ଯେଉଁମାନେ ପେମେଣ୍ଟ କରିବେ, ସେମାନେ ଗୋଟେ କମ୍ପଲସରି ସବଜେକ୍ଟ ପାଇପାରିବେ। ତ ଯେମିତି ମୁଁ କହିଲି, ଦୁଇ ଗୋଟି ସବଜେକ୍ଟ ଆମ ପାଖରେ ଆଭେଲେବୁଲ୍ ରହିଛି। ତ ଯଦି ଯେଉଁମାନେ AEC Odia ନେବେ, ତ ସେମାନଙ୍କୁ ପଡ଼ିଯିବ ₹50। ଯେଉଁମାନେ VSC EVS ନେବେ, ସେମାନଙ୍କୁ ପଡ଼ିଯିବ ₹50। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ ₹100 ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ମେସେଜ୍ କଲା ପରେ ଇମିଡ଼ିଏଟଲି ସେମାନଙ୍କୁ PDF ଦିଆଯିବ, ଯଦି ସେମାନେ ପେମେଣ୍ଟ କରୁଛନ୍ତି। ଆଉ ମନେ ରଖନ୍ତୁ, PDF ସେମାନଙ୍କୁ ମିଳିବ ଟେଲିଗ୍ରାମରେ, ତ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆମର ଟପିକ୍କୁ ଆରମ୍ଭ କରିବା ଯେ +3ରେ ବ୍ୟାକ୍ କ'ଣ। ତ ସମସ୍ତେ ଜାଣିଥିବେ, ଯେକୌଣସି ପରୀକ୍ଷା ହୁଏ, ସେ +2ର ପରୀକ୍ଷା ହେଉ ବା ସେ ଆମର 10thର ପରୀକ୍ଷା ହେଉ, ତ ସେଥିରେ କ'ଣ ହୁଏ? ଗୋଟେ ପାସ୍ ଫେଲ୍ ଥାଏ। ଠିକ୍ ଅଛି, ଗୋଟେ ଥାଏ ପାସ୍ ଆଉ ଫେଲ୍। ତ ସେମିତିକା ଯେଉଁଟାକୁ ଆମେ ଫେଲ୍ ବୋଲି ଆଗରୁ କହୁଥିଲୁ, ତ ସେଇଠି +3 ଭାଷାରେ ତାକୁ କୁହାଯାଏ ବ୍ୟାକ୍ ଲାଗିଲା। ବୁଝିପାରିଲେ ସମସ୍ତେ? ତ ଏଇ ବ୍ୟାକ୍ ବା ଗୋଟେ ପିଲା ଫେଲ୍ ହୁଏ କ'ଣ ପାଇଁ? ଫେଲ୍ ହେବାର କାରଣ ନା ଆମର ପ୍ରତ୍ୟେକଟି ପରୀକ୍ଷାରେ କିଛି ପାସ୍ ମାର୍କ ଥାଏ। ଯଦି ସେଇ ପିଲାଟି ପାସ୍ ମାର୍କରୁ କମ୍ ନମ୍ବର ରଖୁଛି, ତାହେଲେ ଆମେ କହିବା ସେ ସେଠି ଫେଲ୍ ହେଇଛି ବା ତାର ବ୍ୟାକ୍ ଲାଗିଛି। ଠିକ୍ ଅଛି, ତ ଆମର +3ରେ ପ୍ରତ୍ୟେକଟି ସେମିଷ୍ଟାରରେ, ମାନେ ଯେମିତି ମୁଁ କହିଛି ଆଗରୁ, +3ରେ ଆମର ଛଅ ଗୋଟି ସେମିଷ୍ଟାର ହେବ, ଯେଉଁମାନେ 3 ବର୍ଷ କରୁଛନ୍ତି। ଯେଉଁମାନେ 4 ବର୍ଷ କରିବେ, ସେମାନଙ୍କର ପାଇଁ ଆଉ ଦୁଇଟି ସେମିଷ୍ଟାର ଏକ୍ସଟ୍ରା ରହିବ। ତ ସମୁଦାୟ ଆମେ ଛଅଟାକୁ ଧରିକି ଚାଲିବା। ଠିକ୍ ଅଛି, ତ ଏଇ ଯେଉଁ ଛଅଟା ସେମିଷ୍ଟାର ଆମର ରହୁଛି, ତ ଛଅଟା ସେମିଷ୍ଟାରରେ ପ୍ରତ୍ୟେକ ସେମିଷ୍ଟାରରେ ଆମର ଯେତେବେଳେ ପରୀକ୍ଷା ହେଉଛି, ତ ସେଇ ପରୀକ୍ଷାରେ କ'ଣ ହେଉଛି? ମନେ କରିବା ଆମର ଆଉ କିଛି ଦିନ ପରେ +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ହେବ। ତ ସେଇ ଫାର୍ଷ୍ଟ ସେମିଷ୍ଟାରରେ ଆମେ ଛଅ ଗୋଟି ପେପର ପରୀକ୍ଷା ଦେବା। ପ୍ରଥମ ରହିବ ଅନର୍ସ ପେପରର, ଆମର ରହିବ ଦୁଇଟା ପେପର। ଠିକ୍ ଅଛି, ତାପରେ MDC ଗୋଟେ ରହିବ, ଇଲେକ୍ଟିଭ୍ ଗୋଟେ ରହିବ, AEC ଗୋଟେ ରହିବ, VSC ଗୋଟେ ରହିବ। ଠିକ୍ ଅଛି, ତ 1, 2, 3, 4, 5, 6, ତ ଏଇ ଛଅ ଗୋଟି ପେପର ଦେବା। ତ ଭଗବାନ ନ କରନ୍ତୁ, ଯଦି କୌଣସି ବି ସବଜେକ୍ଟରେ ଯଦି ଆମର ଅଳ୍ପ ନମ୍ବର ରହୁଛି, ତ ତାକୁ ଆମେ ବ୍ୟାକ୍ ବୋଲି କହିବା। ଠିକ୍ ଅଛି, ସାଧାରଣତଃ 40%ରୁ ଯେଉଁମାନଙ୍କର ତଳକୁ ରହୁଛୁ, ସେମାନଙ୍କୁ ଆମେ ବ୍ୟାକ୍ ବୋଲି କହିବା। ଓକେ, ତ ଇଏ ଥିଲା, ଆମେ ଜାଣିଲେ ବ୍ୟାକ୍ କ'ଣ ପାଇଁ ଲାଗେ। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ। ପ୍ରଥମ କଥା କ'ଣ ହୁଏ ନା ଆମର ମନି ୱେଷ୍ଟ ହୁଏ। କ'ଣ ହୁଏ? ମନି ୱେଷ୍ଟ ହେବ। ତ ମନି ୱେଷ୍ଟର ଅର୍ଥ କ'ଣ ନା ଆମେ ପ୍ରତ୍ୟେକଟି ସେମିଷ୍ଟାର ଦେବା ପୂର୍ବରୁ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ। ଠିକ୍ ଅଛି, ଫର୍ମ ଫିଲ୍ଅପ୍ ଆମକୁ କଲେଜରେ ନୋଟିସ୍ ଆସିବ ଯେ ଆଗକୁ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର କି ସେକେଣ୍ଡ ସେମିଷ୍ଟାର କି ଥାର୍ଡ଼ ସେମିଷ୍ଟାର ଏମିତି ପରୀକ୍ଷା ହେବାର ଅଛି, ତୁମମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଏଇ ଫର୍ମ ଫିଲ୍ଅପ୍ ଯେଉଁ କରାଯାଏ, ଏଥିରେ ପେମେଣ୍ଟ କରିବା ପାଇଁ ପଡ଼େ। ମାନେ ଦେଖ, ଆଉ ଗୋଟେ କଥା ମନେ ରଖିଥିବ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି Education KG to PG, ଆମର ଯେଉଁ KG to PG free education ରହିଛି, କେବଳ ଆଡ଼ମିସନ୍ ଫ୍ରି, ଓକେ, ଆମର ଆଡ଼ମିସନ୍ଟା ଫ୍ରି ରହିବ, ତା ସହିତ ରି ଆଡ଼ମିସନ୍ ତାହା ଫ୍ରି ରହିବ। କିନ୍ତୁ ପରୀକ୍ଷା ପୂର୍ବରୁ ଯେଉଁ ସବୁ ଫର୍ମ ଫିଲ୍ଅପ୍ ହୁଏ, ସେ ଫର୍ମ ଫିଲ୍ଅପ୍ ପାଇଁ ସେମାନଙ୍କୁ ବା ଛାତ୍ରଛାତ୍ରୀଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଠି ଫର୍ମ ଫିଲ୍ଅପ୍ ଯେଉଁ ଆମେ ଆଗକୁ ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଦେବା, ତ ସେଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଇଟା ଫର୍ମ ଫିଲ୍ଅପ୍ଟା 1000ରୁ 2000 ଭିତରେ ଡିଫରେଣ୍ଟ ଡିଫରେଣ୍ଟ କଲେଜେସ୍ ରହୁଛି, different different autonomous college, university ରହୁଛି। ତ ସମସ୍ତେ ତାଙ୍କ ହିସାବରେ କିଛି କିଛି ପେମେଣ୍ଟ ନେଇଥାନ୍ତି। ତ ଆମେ ବର୍ତ୍ତମାନ ତେଣୁ ପେମେଣ୍ଟ କରିକି ଫର୍ମ ଫିଲ୍ଅପ୍ କଲୁ। ଫର୍ମ ଫିଲ୍ଅପ୍ କରିକି ଆମର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଲୁ। ଯଦି ଆମର ଏଇ ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଲାଗିଯାଉଛି, ତାହେଲେ କ'ଣ ହେବ ନା ଆମକୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ। କାହିଁକିନା ଯେଉଁଟା ଆମର ବ୍ୟାକ୍ ଲାଗିଲା, ଠିକ୍ ଅଛି, ମନେକର ଆମେ ଧରାଯାଉ ଆମର କ'ଣ ଆମର ଅନର୍ସ, ଠିକ୍ ଅଛି, ମୁଁ ଯେମିତି କହିଲି କ'ଣ ଯେ ଅନର୍ସରେ ଆମର ଦୁଇ ଗୋଟି ପେପର୍ ଦେବୁ। ଗୋଟେକୁ ଆମେ କହିବା କ'ଣ କୋର୍ 1, ଆଉ ଗୋଟେକୁ ଆମେ କହିବା କ'ଣ କୋର୍ 2। ତ ଏମିତି କୋର୍ 1 ଆଉ କୋର୍ 2 ଏମିତି ଦୁଇଟା ପେପର୍ ଦେଲୁ। ମନେ କରିବା ଆମର ଏଇ କୋର୍ 2ର ବ୍ୟାକ୍ଟା ଲାଗିଗଲା, ମାନେ ଏଇ କୋର୍ 2ରେ ଆମେ ଭଲ କି ଲେଖିପାରିଲୁନି, ଟିକେ କମ୍ ନମ୍ବର ରହିଲା। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆକୁ କ୍ଲିଅର୍ କରିବା ନା, ତ ତା ପୂର୍ବରୁ ବି ଆମକୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ଟିକେ ଚିନ୍ତା କର, ଆମେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବା ପୂର୍ବରୁ ଥରେ ଫର୍ମ ଫିଲ୍ଅପ୍ କରିଥିଲା, କିନ୍ତୁ ଗୋଟେ ସବଜେକ୍ଟର, ମାତ୍ର ଗୋଟେ ସବଜେକ୍ଟର ଆମର ଅବହେଳା ପାଇଁ, ଗୋଟେ ସବଜେକ୍ଟର ଆମର କମ୍ ନମ୍ବର ପାଇଁ ଆମକୁ ପୁଣି ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ଏକ୍ସଟ୍ରା। ତେଣୁ ଏଇଠି କ'ଣ ହେଲା ନା ଆମର ଟଙ୍କା ଅଧିକ ଖର୍ଚ୍ଚ ହେଲା, ଠିକ୍ ଅଛି। ତାପରେ କ'ଣ ହେବ ନା ସମୟ କିଛି ନଷ୍ଟ ହୋଇପାରେ, ଟାଇମ୍ ଉପରେ ମଧ୍ୟ ଇମ୍ପାକ୍ଟ ପକାଇବ। କ'ଣ ସବୁ ଟାଇମ୍ ଉପରେ ଇମ୍ପାକ୍ଟ? ତାମାନେ କ'ଣ ନା ମନେ କରିବା ଆମର ଏବେ ମୁଁ ଯେମିତି କହିଲି, ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ହେଲା ଆଉ ମୋର କୋର୍ 2ରେ ବ୍ୟାକ୍ ଲାଗିଗଲା। ତ ଏଇ ଯେଉଁ ବ୍ୟାକ୍ଟାକୁ ମୁଁ ଯେଉଁ ଲାଗିଲା, ମୁଁ ତାକୁ ପୁଣି କ୍ଲିଅର୍ କରିବି। ତାହେଲେ କେବେ କ୍ଲିଅର୍ କରିବି ନା ମନେ ରଖିବା ବର୍ତ୍ତମାନ 2000 କ'ଣ 2027ରେ, ଠିକ୍ ଅଛି, 2027ରେ ଯେଉଁମାନେ +2ର ବୋର୍ଡ଼ ପରୀକ୍ଷା ଦେବେ, ମାନେ ଯେଉଁ ପିଲାମାନେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ବର୍ତ୍ତମାନ 2027ରେ ସେମାନେ ବୋର୍ଡ଼ ପରୀକ୍ଷା ଦେବେ। ଆଉ ଏଇ ପିଲାମାନେ ଯେତେବେଳେ +3ରେ ଆଡ଼ମିସନ୍ ହେବେ ଆଉ ଆଙ୍କର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେବ, ତ ସେତିକା ବେଳେ ଏଇ ବର୍ଷର ପିଲା ତାଙ୍କ ସହିତ ମିଶିକି ପରୀକ୍ଷା ଦେବେ। ବୁଝିପାରୁଛ କି ନାହିଁ? ତ ଯେତେବେଳେ ଦେଖ, ତ ଆମେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ହେଲେ ଆମର ବ୍ୟାକ୍ ଲାଗିଲେ ବି ଆମେ କ'ଣ କରିବା ପାଇଁ ପଡ଼ିବ? ପାଠ ରହିବନି, ପାଠ ଆଗେ ଏକା ଚାଲିବ। ତାପରେ ପୁଣି କ'ଣ ହେବା? ଆମେ ପୁଣି ଏଠି ସେକେଣ୍ଡ ସେମିଷ୍ଟାର ହେବା, ତାପରେ କ'ଣ ହେବା? ଥାର୍ଡ଼ ସେମିଷ୍ଟାର ହେବା। ଯେତେବେଳେ ଆମେ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେଇସାରିବା, ତାପରେ ପରେ ଆମର ଯେଉଁମାନେ ଜୁନିୟର ବ୍ୟାଚ୍ ଥିବେ ବା ଯେଉଁମାନେ ନ୍ୟୁ ଆଡ଼ମିସନ୍ ହେଇଥିବେ 2027ର, ସେମାନଙ୍କର ସେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେବ। ତ ସେମାନେ ଯେଉଁ ଟାଇମ୍ର ପରୀକ୍ଷା ଦେବେ, ଏଇ ଥାର୍ଡ଼ ସେମିଷ୍ଟାର ପିଲାମାନେ ତାଙ୍କର ଯଦି ବ୍ୟାକ୍ ଲାଗିଥିବ ଏଇ ଫାର୍ଷ୍ଟ ସେମିଷ୍ଟାରଟାରେ ଏଇଟାରେ, ଓକେ, ତ ସେମାନେ ଏଇ ପିଲାମାନଙ୍କ ସହିତ ମିଶିକି ପରୀକ୍ଷା ଦେବେ। ତେଣୁ ଆମକୁ ଏଠି ଥାର୍ଡ଼ ସେମିଷ୍ଟାର ପାଠ ପଢ଼ିବା ପାଇଁ ପଡ଼ିଲା, ତା ସହିତ ଏଠି ମଧ୍ୟ ଯେଉଁ ସବଜେକ୍ଟର ବ୍ୟାକ୍ ଲାଗିଥିବ ତାକୁ ପଢ଼ିବା ପାଇଁ ପଡ଼ିଲା। ନିଶ୍ଚିତ ରୂପେ ଗୋଟେ ଅଡ଼ୁଆ କଥା। ତେଣୁ ଏଇଟା ମଧ୍ୟ ଟିକେ ପ୍ରୋବ୍ଲେମ୍ କରେ। ଆଉ ଗୋଟେ କଥା ମନେ ରଖିଥାଉ, ବେଶୀ ପ୍ରୋବ୍ଲେମ୍ କରିବ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର। କ'ଣ? ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ କରିବ ନା ମୁଖ୍ୟତଃ କଥା ରହିଲା, ଯେଉଁମାନେ ଫିଫ୍ଥ ସେମିଷ୍ଟାର ବର୍ତ୍ତମାନ କ'ଣ ପରୀକ୍ଷା ଦେବେ, ତାଙ୍କର ଯଦି ବ୍ୟାକ୍ ଲାଗିଯାଉଛି, ଠିକ୍ ଅଛି, ତ ତାଙ୍କୁ ବ୍ୟାକ୍ କ୍ଲିଅର୍ କରିବା ପାଇଁ ଟାଇମ୍ ଆସିବ। ତ ତାପରେ କ'ଣ ହୁଏ ନା ସିକ୍ସ ସେମିଷ୍ଟାରରେ ପରେ ପରେ ଆମର ବିଭିନ୍ନ ସାରା ଏଣ୍ଟ୍ରାନ୍ସ ହୁଏ, ଯେମିତି ବି.ଏଡ଼୍ ପାଇଁ ଏଣ୍ଟ୍ରାନ୍ସ ହେବ, ପିଜି ପାଇଁ ଏଣ୍ଟ୍ରାନ୍ସ ହେବ। ଯଦି ଆମର କୌଣସି ସବଜେକ୍ଟ ବ୍ୟାକ୍ ଲାଗିଯିବ ଆଉ ଆଡ଼ମିସନ୍ ପୂର୍ବରୁ ତାର ଯଦି ପରୀକ୍ଷା ନ ହେଇପାରିଲା, ବ୍ୟାକ୍ ଯଦି କ୍ଲିଅର୍ ହେଇପାରିଲା ନାହିଁ, ତେଣୁ ସେଠି ଗୋଟେ ବର୍ଷ ଆମର ୱେଷ୍ଟ ପଳେଇଲା। ତ ଏମିତି ଟାଇମ୍ ୱେଷ୍ଟ ହୁଏ। ତାପରେ ଆମର ଇମ୍ପ୍ରେସନ୍ ମଧ୍ୟ କିଛି ଖରାପ ହୁଏ, ଠିକ୍ ଅଛି। ଇମ୍ପ୍ରେସନ୍ ମାନେ କ'ଣ? ଧରାଯାଉ ଆମେ ଆମ ଜୁନିୟର ବ୍ୟାଚ୍ ପିଲାମାନଙ୍କ ସହିତ ଯାଇକି ବସିବା, ବସିକି ପରୀକ୍ଷା ଦେବା, ଆମ ବ୍ୟାଚ୍ର ଅଲଗା ପିଲାମାନେ ସେମାନେ ଭଲ ଭଲ ନମ୍ବର ରଖିଥିବେ, ତ ଏଇଟା ନିଶ୍ଚିତ ରୂପେ ଟିକେ ଖରାପ କରିବ, ଓକେ, ଇମ୍ପ୍ରେସନ୍। ତ ଆକୁ ଆମେ ଛାଡ଼ି ଦେଇପାରିବା, ଏଇ କିଛି ନାହିଁ। ଆଉ ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ? ବଡ଼ ପ୍ରୋବ୍ଲେମ୍ ଦେଖ, ଆମର ଯେତେବେଳେ +3 ଆମେ ସମ୍ପୂର୍ଣ୍ଣ ପରୀକ୍ଷା ଦେଇସାରିବା, ଆମର ଟୋଟାଲ୍ ଯେତେ ମାର୍କର ପରୀକ୍ଷା ହେଉ, ସେ 2600 ମାର୍କର ହେଉ ବା ସେ 2500 ମାର୍କର ହେଉ, ଯାହା ଯେତେ ମାର୍କର ପରୀକ୍ଷା ହେଇଥିବ, ଯଦି ଗୋଟେ ପିଲା 60%ରୁ ଏବଭ୍ ରଖିଥିବ ବା 60% ରଖିଥିବ, ତା ସହିତ ତାର କୌଣସି ବି ସବଜେକ୍ଟର ବ୍ୟାକ୍ ଲାଗିନଥିବ, ମାନେ ତାର କୌଣସି ବି ସବଜେକ୍ଟର ବ୍ୟାକ୍ ଲାଗିନଥିବ, ତ ତାକୁ ତାର ସାର୍ଟିଫିକେଟ୍ରେ ଯେତେବେଳେ ମିଳିବ ଫାଇନାଲ୍ ସାର୍ଟିଫିକେଟ୍, ସେଠି କ'ଣ ଲେଖାଯିବ ନା ଫାର୍ଷ୍ଟ କ୍ଲାସ୍, ଠିକ୍ ଅଛି, with distinction, okay, first class with ଡିଷ୍ଟିଂସନ୍ ମିଳିବ। ବୁଝିପାରିଲେ ସମସ୍ତେ? ମନେ କରିବା ଗୋଟେ ପିଲାଟା 95% ରଖିଛି, ଓକେ, କିନ୍ତୁ ତାର ମାତ୍ର ଗୋଟେ ପେପର ବ୍ୟାକ୍ ଲାଗିଯାଇଛି। ତ ତା ସାର୍ଟିଫିକେଟ୍ କ'ଣ ଲେଖାଯିବ ନା ତା ସାର୍ଟିଫିକେଟ୍ ଲେଖାଯିବ ଫାଷ୍ଟ କ୍ଲାସ୍। କ'ଣ ଲେଖାଯିବ? ଫାଷ୍ଟ କ୍ଲାସ୍, ଆଉ ଡିଷ୍ଟିଂସନ୍ ମିଳିବ ନାହିଁ। ତେଣୁ ଏଠି ଯିଏ ଆମ ସାର୍ଟିଫିକେଟ୍କୁ ଦେଖିବେ, ସେ ଦେଖିବେ ଯେ 90% ପିଲାଟା ରଖିକି ତାର ଏଠି ଡିଷ୍ଟିଂସନ୍ ମିଳିନାହିଁ, ତାର ଅର୍ଥ ତାର କୌଣସି ନା କୌଣସି ପେପରରେ ଗୋଟେ ବ୍ୟାକ୍ ଲାଗିଛି। ତ ଏଇଟା ଦେଖ, ଏଇ ଜିନିଷଟା ବେଶୀ ପ୍ରଭାବ ପକାଇବନି। ତା ମାନେ ନୁହେଁ ଯେ ଯେଉଁମାନଙ୍କର ବ୍ୟାକ୍ ଲାଗିଥିବ ସେମାନେ କିଛି ଚାକିରି ଆଟେମ୍ପ୍ଟ କରିପାରିବେ ନାହିଁ କି କିଛି ପକାଇ ପାରିବେନି। ସବୁ କରିପାରିବେ। ତାଙ୍କ ସାର୍ଟିଫିକେଟ୍ ଯାହା, ୟାଙ୍କ ସାର୍ଟିଫିକେଟ୍ ତାହା, ସବୁ ସେମ୍। କିନ୍ତୁ ମନେ କରିବା ଗୋଟେ କମ୍ପିଟିସନ୍ ହେଇଥିବ, ଓକେ, ଏକ୍ଜାମ୍ପଲ୍ ନେବା, ତୁମେମାନେ ସମସ୍ତେ ଜାଣିଥିବ ଯେ ସବୁ କଲେଜରେ ବର୍ତ୍ତମାନ ଗେଷ୍ଟରେ ଆମର ସବୁ ଲେକ୍ଚର ମାନେ ରହୁଛନ୍ତି। ତ ଆମେ ବି ସେଇ ଗେଷ୍ଟ ଲେକ୍ଚର ପାଇଁ ଆଟେମ୍ପ୍ଟ କରିବା ବା ଆମେ ଏକ୍ଜାମ୍ ଦେବା ବା ଆମର ଇଣ୍ଟରଭ୍ୟୁ ଦେବା। ତ ଯଦି ଆମର ଡିଷ୍ଟିଂସନ୍ ଥିବ, ତାହେଲେ ଆମର କ୍ୟାରିୟର ମାର୍କରେ ଆଉ କିଛି ମାର୍କ ଆମକୁ ମିଳିଯିବ, ଯେଉଁଟାକି ଡିଷ୍ଟିଂସନ୍ ନଥିବା ପିଲାଙ୍କୁ ମିଳେ ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ କଥା ରହିଲା, ମନେ କରିବା ଆମେ ଗୋଟେ ଇଣ୍ଟରଭ୍ୟୁରେ ଅଛେ, ତାର ଏଜ୍ ଯାହା ମୋର ବି ଏଜ୍ ତାହା, ସିଏ ଯେତେ ନମ୍ବର ରଖିଛି ମୁଁ ସେତେ ନମ୍ବର ରଖିଛି। କିନ୍ତୁ ଯେତେବେଳେ ଯଦି ଆମର ଦେଖାଯିବ କ'ଣ, ଯେତେବେଳେ ଆମ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଏଇ ପିଲାଟିର କ'ଣ ଅଛି ନା ତାର ଡିଷ୍ଟିଂସନ୍ ଅଛି, କିନ୍ତୁ ମୋର ଡିଷ୍ଟିଂସନ୍ ନାହିଁ। ତାହେଲେ ଏଇଠି ଫାଷ୍ଟ ପ୍ରାୟୋରିଟି ସେଇ ପିଲାଙ୍କୁ ଦିଆଯିବ। ତ ନିଶ୍ଚିତ ରୂପେ ବ୍ୟାକ୍ ସମସ୍ତଙ୍କ ପାଇଁ ଗୋଟେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମନେ ରଖିବା ଭଳି କଥା ଯେ ସମସ୍ତେ ଚେଷ୍ଟା କରିବେ ଯେମିତି କାହାର ବି ନ ଲାଗୁ। ଠିକ୍ ଅଛି। ତ ଏଇ କଥାଟିକୁ ବର୍ତ୍ତମାନ ମନ ଧ୍ୟାନ ଦେଇକି ରଖନ୍ତୁ। ତାପରେ ପ୍ରତ୍ୟେକ ସେମିଷ୍ଟାରକୁ ସେମାନେ ଭଲ ଭାବରେ ପଢ଼ନ୍ତୁ। ମୁଁ ଆଗରୁ ମଧ୍ୟ କହିଛି, +3 ଗୋଟେ ଏମିତି ପାଠ ନୁହେଁ ଯେ ତାକୁ ଦିନ ରାତି ବସିକି ପଢ଼ିବା ପାଇଁ ପଡ଼ିବ। ତାକୁ ଜଷ୍ଟ କେବଳ ଗୋଟେ ଗୋଟେ ଘଣ୍ଟା, ଏକ ଘଣ୍ଟା ଲେଖା ପ୍ରତ୍ୟେକ ଦିନ ପଢ଼ିଲେ, ସବୁ ସବଜେକ୍ଟକୁ ଦେଖିଲେ ଆରାମସେ ସମସ୍ତେ କ୍ଲିୟର କରିଦେଇପାରିବେ। ପିଲାଙ୍କର ପ୍ରୋବ୍ଲେମ୍ ମୁଖ୍ୟତଃ ହୁଏ, ସେମାନେ ବର୍ତ୍ତମାନ ଠାରୁ ପଢ଼ିବେ ନାହିଁ, ଠିକ୍ ସେମାନଙ୍କର ପରୀକ୍ଷା ପହଞ୍ଚିଯିବ, ସେମାନେ ଲାଗି ପଡ଼ିବେ, "ସାର୍ କ୍ଲାସ୍, ସାର୍ କ୍ଲାସ୍ କରନ୍ତୁ, ନୋଟ୍ ଦିଅନ୍ତୁ।" ଆମେ ବର୍ତ୍ତମାନ ଠାରୁ କ୍ଲାସ୍ କରିବା, କେହି ଶୁଣିବେନି। ଠିକ୍ ଅଛି। ତେମିତି ବିଭିନ୍ନ ସାରା ଅସୁବିଧା ହୁଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେମାନେ ସବୁକିଛି ବୁଝିପାରିଥିବେ। ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।